ତମର କେଜି କୋଉଟା? ହଁ, ଦେଖିଲି ସରିଲା ତୋର ଦେଇଦେବୁ। ହେଇକି ଚିକେନ ଅଛି ତ? ଠିକ୍ ଅଛି ତ? ପଳେଇଲେଣି ଦେଇକି ଆପଣଙ୍କ ଫଟୋଟା ନେଇ ହେଲା।
ଟିକେ।
ମୋ ନାଁ ପୂରବୀ ବରାଳ।
କେଉଁ ସ୍କୁଲରୁ ଆସିଛନ୍ତି?
ଶ୍ରୀମଦ୍ ଭଗବତ ଗୀତା ବିଦ୍ୟା ମନ୍ଦିର, ଆର୍ଟ୍ସ ଭିଲେଜ, ନୟାପଲ୍ଲୀ, ଭୁବନେଶ୍ୱର।
ଏଇ ଯେଉଁ ଚିତ୍ର ପ୍ରତିଯୋଗିତାରେ ଆପଣ ଭାଗ ନେଇଛନ୍ତି, ଆଗରୁ ଏଇଟା ଅଭିଜ୍ଞତା ଥିଲା ନା ପ୍ରଥମ ଥର ଏଇଟା କରିଛନ୍ତି?
ସାର୍, ଏଇଟା ପ୍ରଥମ ଥର।
କେଉଁଠୁ ଆଗରୁ କେଉଁଠି ପ୍ରାଇଜ୍ ମିଳିଛି ନା ଏଇଟା ଫାର୍ଷ୍ଟ ଟାଇମ୍?
ସାର୍, ଆଗରୁ ପ୍ରାଇଜ୍ ମିଳିଛି।
ମିଳିଛି। କେଉଁଠି କରିଥିଲେ?
ସାର୍, NTPCରୁ ଯେଉଁ କରାହେଇଥିଲା ଆର୍ଟ କମ୍ପିଟିସନ୍, ସେଥିରେ ମୁଁ ଫର୍ଷ୍ଟ ହେଇଥିଲି ଆଉ ଦିଲ୍ଲୀ ପାଇଁ ସିଲେକ୍ଟ ହେଇଥିଲି। ଆଉ ନେକ୍ସଟ ଏମିତି ବହୁତ।
କ'ଣ ଆର୍ଟ କରିଥିଲେ ସେଇ ସମୟରେ?
ଏଇଟା ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ।
ଆଜି ଯେଉଁ କରିଛନ୍ତି, ଆଜି କ'ଣ କରିଛନ୍ତି?
ମୁଁ ଏଥର ଦେଖେଇଛି ଯେ ଆମର କଂକ୍ରିଟ୍ ଜଙ୍ଗଲ ଯେଉଁ ଥାଉଛି, ବିଲ୍ଡିଙ୍ଗସ୍ ଗୁଡ଼ିକ, ସେଇଟା ଧୀରେ ଧୀରେ ଆମେ କେମିତି ନେଚର୍କୁ କନଭର୍ଟ ହେଇଯାଉଛି। ମାନେ ଆମକୁ ଟ୍ରିସ୍ ଦରକାର ହେଉଛି, ସେ ଧୀରେ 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 ସେଥିରେ ଲତା, ଶିଉଳି ଫିଉଳି ବଗେରା ଲାଗିକିନା ସେଇଟା କେମିତି ନେଚର୍ରେ କନଭର୍ଟ ହେଇଯାଉଛି, ସେଇଟା ଦେଖେଇଛି।
ଆପଣଙ୍କର ଏଇ ଯେଉଁ ପିଲାଟି ଦିନ ଏଇ ଯେଉଁ ଉତ୍ସାହ, ଯେଉଁ ପ୍ରେରଣା କିଏ କାହାଠୁ ଅନୁପ୍ରାଣିତ ହେଇଛନ୍ତି, କିଏ ଶିଖେଇଛନ୍ତି?
ଛୋଟବେଳେ ମୋ ମାମା ମୋତେ ଟିକେ ଟିକେ ଶିଖଉଥିଲେ, ତାପରେ ମୁଁ ଶିଖିଲି।
ନିଜେ ନିଜେ ଶିଖିଲେ ନା କୋଉଠି?
ନାଇଁ, ସେ ଜଣେ ସାର୍ ଶିଖଉଛନ୍ତି।
ଆଚ୍ଛା, ଆଶା ରଖିଛନ୍ତି ଆପଣ ଫାର୍ଷ୍ଟ ପ୍ରାଇଜ୍ ମିଳିବ? କ'ଣ ଆଶା ଅଛି?
ସାର୍।
ଆଶା ଅଛି।
ଆଜ୍ଞା।
ମୋ ନାଁ ହେଉଛି ଡକ୍ଟର ପି ଶ୍ରୀନିବାସ। ମୁଁ ପ୍ଲାଣ୍ଟ ଲଭର ଆସୋସିଏସନର ସେକ୍ରେଟାରୀ ଭାବରେ କାମ କରୁଛି।
ସାର୍, ଆଜି ଯେଉଁ ଚିତ୍ରାଙ୍କନ ଚାଲିଛି ପିଲାମାନଙ୍କ ଇଏରେ, କ'ଣ କହିବେ ତା ଉପରେ?
ପିଲାମାନଙ୍କୁ ପ୍ରକୃତି ସାଙ୍ଗରେ ଜଡ଼ିତ କରାଇବା ପାଇଁ, ତାଙ୍କ ମନ ଭିତରେ ଗଛପତ୍ର, ଫୁଲପତ୍ର, ପଶୁପକ୍ଷୀ, ପ୍ରଜାପତି, ପୋକ, ସେଗୁଡ଼ା ବିଷୟରେ ପିଲାମାନେ ଜାଣିପାରୁନାହାନ୍ତି। ତ ଆମର ଯାହା ପ୍ଲାଣ୍ଟ ଲଭର ଆସୋସିଏସନ୍ ତରଫରୁ ଏଇଭଳି ଟପିକ୍ ରଖିକି ପିଲାମାନଙ୍କର ପ୍ରତିବର୍ଷ ଗୋଟେ ପେଣ୍ଟିଂ କମ୍ପିଟିସନ୍, ଡ୍ରଇଂ କମ୍ପିଟିସନ୍ କରାହେଉଛି, ଯାହାଦ୍ୱାରା କି ପିଲାମାନେ ତାଙ୍କ ମନ ଭିତରେ ଗୋଟେ ସ୍ମୃତି ଆଣନ୍ତୁ, ଗୋଟେ ଇମାଜିନେସନ୍ ଆଣନ୍ତୁ, ଗୋଟେ ଚିତ୍ର ଅଙ୍କନ କରନ୍ତୁ। ତ ଯାହାଦ୍ୱାରା କି ସେ ଭାବିବେ ଗୋଟେ ଗଛ କ'ଣ, ଗୋଟେ ଫୁଲ କ'ଣ, ଗୋଟେ ପ୍ରଜାପତି କ'ଣ। ତ ସେଇ ବିଷୟରେ ସେଇଭଳି ହିଁ ଆମେ ସବୁ ଟପିକ୍ ଦିଆହେଇଛି। ତ ସେଇ ଉଦ୍ଦେଶ୍ୟକୁ ନେଇକି ହିଁ ଆମେ ପ୍ରତିବର୍ଷ ପ୍ଲାଣ୍ଟ ଲଭର ଆସୋସିଏସନ୍ ତରଫରୁ ଗୋଟେ ବଡ଼ ଆକାରରେ ଡିସେମ୍ବର ମାସର ପ୍ରଥମ ସଣ୍ଡେ ଦିନ ଆମେ ପ୍ରତିବର୍ଷ କରୁଛୁ।
କେତେ ପିଲା ଏଥିରେ ଯୋଗଦାନ ଦିଅନ୍ତି?
ହଁ, ପ୍ରତିବର୍ଷ 500ରୁ 700 ଜଣ ପିଲା ଆସନ୍ତି। କିନ୍ତୁ ଆଜି ଟିକେ ପାଗ ଟିକେ ଦେଖିକି, ଆଜି ଇଲେକ୍ସନ୍ ରେଜଲ୍ଟସ୍ ଗୁଡ଼ାକ ଦେଖିକି ଆଜି 420 ପାଖାପାଖି ପିଲା ସବୁ ଗ୍ରୁପ୍ର ମିଶେଇକି ଆସିଛନ୍ତି।
ପିଲାଙ୍କର ଫଳାଫଳ କେବେ ଘୋଷଣା କରାଯିବ?
ଆମର ଏଇ କାର୍ଯ୍ୟକ୍ରମ ପରେ ପରେ ଆମର ଡିସେମ୍ବର, ଜାନୁଆରୀ ପ୍ରଥମ ସେକେଣ୍ଡ ସାଟର୍ଡେ ସଣ୍ଡେ ଦିନ ଫ୍ଲାୱାର ଶୋ ଆୟୋଜିତ କରାହେବ RPRC ଗାର୍ଡ଼େନ୍ସରେ। ତା ପୂର୍ବରୁ ଆମେ ଯେଉଁମାନେ ବିଜେତା ହେଇଥିବେ, ସେ ପିଲାଙ୍କୁ ଫୋନ୍ କରିକି ଜଣାଇଦେବୁ। ସେଇଦିନ ସେମାନେ ସମସ୍ତେ ପ୍ରଥମ ଦିନ ସନ୍ଧ୍ୟା 4ଟା ବେଳକୁ ସେମାନେ ପ୍ରାଇଜେସ୍ ପାଇବେ।
ପ୍ରତ୍ୟେକ ପିଲାଙ୍କର ଫଟୋଚିତ୍ର ସେଟା ଭିଜୁଆଲ ମାଧ୍ୟମରେ ଦର୍ଶାଯିବ ୟା ଯେଉଁମାନେ ସିଲେକ୍ଟେଡ଼?
ଆମେ ସିଲେକ୍ଟେଡ଼ ଆଉ ସେଥିରେ ଦେଖାଯାଉଥିବା, ମାନେ ଟିକେ ଭଲ ଅଙ୍କନ ଯେଉଁଟା କରିଥିବେ, ସେଇଠି ଆମେ ଡିସପ୍ଲେ ଗୋଟେ କରିବୁ। ସେ ଗୋଟେ ଛୋଟିଆ ଏକ୍ଜିବିସନ୍ ଟାଇପ୍ର ରହେ ସେଇଠି କଟ୍ ଫ୍ଲାୱାର ପାଖରେ। ସେଇଠି ଆମେ ଭଲ ଭଲ ପେଣ୍ଟିଙ୍ଗସ୍ ଗୁଡ଼ାକ ଦେଇକି ରଖୁ। ଯେ ପେଣ୍ଟିଂ ଗୁଡ଼ାକ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ପାଇଥିବ, ତା ପାଖରେ ଆମେ ଗୋଟେ ଚିତ୍ର କରୁ ଫାର୍ଷ୍ଟ ପ୍ରାଇଜ୍ ପାଇଛି ବୋଲି ସମସ୍ତଙ୍କୁ ଦେଖିବା ପାଇଁ। ସେଇଠି ବି ଡିସପ୍ଲେ କରାହେବ।
କେବେ ରହୁଛି ସେ exhibition?
13th, 14th January 2024। 13-14 ଜାନୁଆରୀ 2024ରେ ଆମର ଫ୍ଲାୱାର ଶୋ କରାହେବ RPRC ଗାର୍ଡ଼େନରେ। ତ 13-14 2 ଦିନ ହିଁ ଆମେ ସେଇଠି ଡିସପ୍ଲେ କରିବୁ। 13 ତାରିଖ ଦିନ ପିଲାମାନେ ପ୍ରାଇଜ୍ ପାଇବେ।
ତ ଅନ୍ୟ ପିଲାମାନଙ୍କୁ ଆପଣ କି ବାର୍ତ୍ତା ଦେବେ ସେ ଚିତ୍ରାଙ୍କନ ଉପରେ?
ହଁ, ଦେଖନ୍ତୁ, ଗୋଟେ ଚିତ୍ର, ଯେଉଁ ଜିନିଷ ଆମେ ଦେଖୁଛେ ସେଇଟାକୁ ଚିତ୍ର କରିବା, ଯେଉଁ ଚିତ୍ର କରିବା ସେଇଟା ଆମ ମନ ଭିତରେ ରହିବ। ତ ପ୍ରକୃତି ଉପରେ ନଜର କରିକି ଯାହା ଫୁଲ, ପତ୍ର, ଗଛ, ୟାର ଚିତ୍ର ସବୁ ପିଲାମାନେ କରୁଥିଲେ ସେ ମନ ଭିତରେ ଗୋଟେ ରହିଯିବ। ଆଜି କ୍ଲାଇମେଟ୍ ଚେଞ୍ଜର ସମୟ ଚାଲିଛି। ପିଲାମାନେ ଯଦି ଏଗୁଡ଼ା ସବୁ କରିବେ ହେଲେ ତାଙ୍କର ଗୋଟେ ଭଲ ରିଲେସନ୍ ନେଚର୍ ସାଙ୍ଗରେ ହେଇଯିବ। ସୋ ସେଇଟା ହିଁ ଉଦ୍ଦେଶ୍ୟ ଗୋଟେ ରହୁଛି।
ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ
ପ୍ୟାରେଣ୍ଟସ୍ ମାନଙ୍କୁ କୁହାହେଉଛି, ପିଲାମାନଙ୍କୁ ଟିକେ ଭାବିବାକୁ ସମୟ ଦିଅନ୍ତୁ, ଚିତ୍ର କରିବା ପାଇଁ ତାଙ୍କୁ ଏନକରେଜ୍ କରନ୍ତୁ, ଏଇଭଳି ପେଣ୍ଟିଂ, ଡ୍ରଇଂ କମ୍ପିଟିସନରେ ଭାଗ ନିଅନ୍ତୁ ଆଉ ତା ସହିତ ଗଛ ପ୍ରତି ପ୍ରେମ ବଢ଼ାନ୍ତୁ। ତାଙ୍କର ଛୋଟ ଛୋଟ ଗଛ ଲଗାଇବା ପାଇଁ ତାଙ୍କୁ ଘର ବାଡ଼ିରେ ହଉ, ଘର ଛାତ ଉପରେ ହଉ, ସେମାନେ ଗଛ ଲଗାଇବା ପାଇଁ ତାଙ୍କୁ ପ୍ରେରିତ କରାଯାଉ।
ଧନ୍ୟବାଦ।